ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନିତା କିଚେନକୁ। ଆଜି ଆମେ ଗୋଟେ ସୁନ୍ଦର ରେସିପି ବନେଇବା, ତ ଆମ୍ବ ତରକାରୀ ବନେଇବା। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତ କଞ୍ଚା ଆମ୍ବରେ ବି ବନେଇବା। ତ ଆମ୍ବକୁ ଦେଖନ୍ତୁ, ଭଲ ଭାବରେ ଚୋପା ଛଡ଼େଇକି ସେଥିରେ ଟିକେ ହଳଦୀ ପାଣିରେ ଧୋଇ ଦେଇଥିଲି। ତାପରେ ପାଣି, ହଳଦୀ, ଲୁଣ ଦେଇକି ମୁଁ ସିଝେଇ ନେଇଛି, କାହିଁକିନା ଆମ୍ବକୁ ଟିକେ ଭଲ ଭାବରେ ସିଝିବା ଦରକାର। ଆପଣମାନେ ତ ଜାଣିଛନ୍ତି ଆମ୍ବ ଖଟା କେମିତି ହୁଏ, କିନ୍ତୁ ମୁଁ ଏଇଟା ଆମ୍ବ ଖଟା କରିବିନି, ଆମ୍ବ ତରକାରୀ କରିବି ଚାଉଳ ଗୁଣ୍ଡ ଦେଇକି। ବହୁତ ସୁନ୍ଦର ଲାଗିବ, ଆପଣ ଭାତ ସହିତ ବି ଖାଇପାରିବେ। ଆପଣ ଜାଣିପାରିବେନି ଏଇଟା ଖଟା କିମ୍ବା ତରକାରୀ। ତ କିନ୍ତୁ ଆମ୍ବ ତ ଯେଉଁଠୁ ତ ଖଟା ତ ରହିବ, ଖଟା ହିଁ ଲାଗିବ, କିନ୍ତୁ ତରକାରୀ ଭଳିଆ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ତାକୁ ଏଇ ଟାଇପ୍ର ମୁଁ ପୁରା ପ୍ଲେନ୍ କରି ପୁରା ସିଝେଇ ନେଇଛି। ସେଥିରେ ଭଲ ଭାବରେ ଇଏ ସିଝି ସାରିଲା ପରେ ଚାଉଳକୁ ଆପଣ କିଛି ଗୁଣ୍ଡ କରିଦେଇଥିବେ, ତ ପୁରା ପାଉଡ଼ର ଭଳିଆ କରିଥିବେ, ତାକୁ ଆପଣ ପାଣିରେ ଗୋଳେଇକି ଦେବେ। ତ ସେଇଟା ହିଁ ଆର ମାନେ ଚାଉଳ ଗୁଣ୍ଡ ଆମ୍ବ ତରକାରୀ। ତ ବହୁତ ସୁନ୍ଦର ଲାଗିବ। ଏଇ ରେସିପିଟି ଆମର ଗାଁରେ ବନାଯାଏ। ତ ଦେଖନ୍ତୁ, ମୁଁ ତାକୁ ଗୁଣ୍ଡ କରିକି ଚାଉଳକୁ ରଖିଦେଇଥିଲି, ତାକୁ ଏମିତି ପାଣିରେ ଗୋଳେଇକି ଦେଉଛି। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଆମର ଯେଉଁ ଆମ୍ବର ଯେଉଁ ଇଏ ସହିତ ବଢ଼ିଆ ହେଇଗଲା, ସେ ଯେଉଁ ଝୋଳ ସହିତ। ତ ବହୁତ ସୁନ୍ଦର। ଆପଣ ଭଲ ଭାବରେ ଖେଳେଇବେ, ନହେଲେ ନାହିଁ ଲାଗିଯିବ, କାହିଁକିନା ଚାଉଳ ଗୁଣ୍ଡଟା ସାଙ୍ଗେ ସାଙ୍ଗେ ଲାଗିଯାଏ। ସେମିତି ଆପଣ ପୁରା ଗୁଣ୍ଡଟା ପକାଇବେନି, ପାଣି କରିକି ଦେଲେ ଆଉ ଏମିତି ଖେଳେଇ ଦେଉଥିବେ ତ ଲାଗିବନି। ବହୁତ ସୁନ୍ଦର ଲାଗିବ। ନିହାତି ଆପଣ ଏଇ ରେସିପିଟି ଟ୍ରାଏ କରିବେ ଆଉ କମେଣ୍ଟ କରିକି କହିବେ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ଆମର ଏଇ ଟାଇପ୍ର ହିଁ ରହିବ। ତ ଆପଣମାନେ ଯଦି ଆଉ ଟିକେ ମୋଟା ରଖିବା ପାଇଁ ଯାଉଛନ୍ତି ଝୋଳ, ତ ଆପଣମାନେ ଅଧିକ ବି ଫୁଟେଇ ପାରିବେ, କିନ୍ତୁ ମୁଁ ବେଶୀ ମୋଟା ରଖିବିନି, ତ ପତଳା ହିଁ ରଖିବି। ତାପରେ ଆମେ ସେଇ ଇଏରେ ତାକୁ ଟିକେ କାଢ଼ି ଦେଇକି ଆମେ ଗୋଟେ ପ୍ୟାନ୍ ବସେଇ ନେବା। ସେଥିରେ କିଛି ତେଲ ଆଉ ଭେସୁଆ ପତ୍ର ପକାଇଦେବା। ଭେସୁଆ ପତ୍ରକୁ ଭଲ ଭାବରେ ଟିକେ ଭାଜିବାକୁ ଦେବା, କାହିଁକିନା ଭେସୁଆ ପତ୍ର ଭଲ ଭାବରେ ଭାଜିବା ଦରକାର, କାହିଁକିନା ଭେସୁଆ ପତ୍ର ଛୁଙ୍କ ଆମ ଛୁଙ୍କଟି ଯେମିତି ଭଲ ସୁନ୍ଦର ହେବ। ତ ସେଥିରେ ଆମେ ହାଫ୍ ଚାମଚ କଳା ଜିରା, ହାଫ୍ ଚାମଚ ସୋରିଷ ପକାଇବା। ତାପରେ ତାକୁ ଭାଜି ନେବା। 2ଟା କଞ୍ଚା ଲଙ୍କାକୁ ଦେଖନ୍ତୁ, ମୁଁ ମଝିରୁ ଚିରି ନେଇଛି, ଆଉ 2ଟା ଶୁଖିଲା ଲଙ୍କା। ତ ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ତ ମିଡ଼ିୟମ୍ ଆଞ୍ଚରେ ହିଁ ଟିକେ ଭାଜିବା, ଯେମିତି ଭେସୁଆ ପତ୍ର ଆମର ଭଲ ଭାବରେ ଟିକେ ତାତିଯିବ, ପ୍ଲସ୍ ଆଉ ସୋରିଷ ଆଉ କଳା ଜିରା ଆମର ଭଲ ଭାବରେ ଭାଜି ହେଇଯିବ। ତ ଏମିତି ହିଁ ଛୁଙ୍କ ଦେଲେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଛୋଟ ଆମ୍ବ କଷିଆ ଅଦାକୁ ମୁଁ ତାକୁ ଭଲ ଭାବରେ ଛେଚିକି ରଖିଛି। ତ ଏଇ ଭଜା ହେଇସାରିଲା ପରେ ଆମେ ତାକୁ ପକାଇବା। ତ ଦେଖନ୍ତୁ, ଭେସୁଆ ପତ୍ର ଏଇ ଟାଇପ୍ର ହିଁ ମସଲା କଢ଼ା ହେଇକି ଭାଜିବା ଦରକାର। ତାପରେ ଆମେ ଆମ୍ବ କଷିଆ ଯେଉଁ ଅଦାକୁ ରଖିଥିଲେ ଛେଚିକି, ତାକୁ ପକାଇଦେଲେ। ତାକୁ ପକାଇକି ଆମେ ଭଲ ଭାବରେ ଖେଳେଇଦେବା। ମସଲା ଦେଇ ଆମର ଯେତେ କଢ଼ା ଭଲ ଭାବରେ ଭାଜି ହେବ, ସେତେ ଛୁଙ୍କଟି ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। କାହିଁକିନା ମୁଁ ସେଥିରେ ଚିନି ଦେଇଛି, ଗୁଡ଼ ଦେଇନି। ଗୁଡ଼ ଦେଲେ ବହୁତ ମିଠା ଲାଗିବ, ଆମ୍ବ ଖଟା ଟାଇପ୍ର ଲାଗିବ। ତ ସେଥିଲାଗି ମୁଁ ଏଥିରେ ଚିନି ପକାଇଲି। ଚିନି ପକାଇଲେ ବହୁତ ସୁନ୍ଦର ଲାଗିବ। ତ ଏବେ ତ ଆମର ଛୁଙ୍କ ରେଡ଼ି ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଯେଉଁ ଆମ୍ବକୁ ରଖିଥିଲେ ତାକୁ ଦେଇଦେବା। ତ ତାକୁ ଦେଇକି ଭଲ ଭାବରେ ଫୁଟେଇବା, ପ୍ଲସ୍ ଆମେ ତାକୁ ଖେଳେଇ ନେବା। ଯେମିତି ମିଡ଼ିୟମ୍ ଆଞ୍ଚରେ ହିଁ ଗ୍ୟାସ୍ ରହିବ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଲାଗିବ। ଟିକେ ଚାରୁ ପାଣି ଟାଇପ୍ର ବଢ଼ିଆ ଲାଗିବ, ଚଟପଟା ଲାଗିବ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଗୁଡ଼ ପକାଇଥିଲେ ଆପଣ ଏଇଟା ଖଟା ହେଇଯାଇଥାନ୍ତା। ତ ଚିନି ପକାଇକି ଚାଉଳ ଗୁଣ୍ଡ ଦେଲେ ନା ବହୁତ ବଢ଼ିଆ ହେଇଯାଏ, ଗୋଟେ ଡାଲମା ଟାଇପ୍ର ଗୋଟେ ମାନେ ରେସିପି ହେଇଯାଏ। ତ ବହୁତ ସୁନ୍ଦର ଲାଗେ ଆଜ୍ଞା ଖାଇବା ନାଗି। ଆପଣମାନେ ନିହାତି ଟ୍ରାଏ କରିବେ। ଖଟା ଲାଗିବ, କାହିଁକିନା ଯେଉଁଠୁ ଆମେ ଆମ୍ବ ଅଧିକ ଦେଇଛନ୍ତି, କ'ଣ ଖଟା ତ ନିହାତି ଲାଗିବ, କିନ୍ତୁ ଆପଣମାନେ ଭାତ ସହିତ ଖାଇପାରିବେ। ତ ସେଥିରେ ଆମେ ଆଉ କିଛି ବାହାର ମସଲା ଦେବାନି, ଗରମ ମସଲା ଟିକେ ପକାଇଦେବା। ତ ଗରମ ମସଲା ଟିକେ ପକାଇକି ଆମେ ଭଲ ଭାବରେ ଖେଳେଇ ନେବା। ଏଥିରେ ଆଉ କିଛି ମାନେ ଯେମିତି ଆମର ଲଙ୍କା ଗୁଣ୍ଡ ବି ପଡ଼ିବନି, କାହିଁକିନା ମୁଁ ଅଲରେଡ଼ି ଲଙ୍କା ପକାଇ ଦେଇଛି। ଖାଲି ସେଥିରେ ଟିକେ ଜିରା ଗୁଣ୍ଡ ପଡ଼ିବ। ତ ଗରମ ମସଲା ଆମେ ପକାଇଲେ ଟିକେ ଖେଳେଇ ନେବା। ସେମିତି ହିଁ ମିଡ଼ିୟମ୍ ଆଞ୍ଚରେ ରଖିକି ଗ୍ୟାସ୍ରେ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ଆମେ ସେଥିରେ ପକାଇଦେବା ଜିରା ଗୁଣ୍ଡ। ତ ଜିରା ଗୁଣ୍ଡ ପକାଇକି ଆମେ ଭଲ ଭାବରେ ଖେଳେଇ ଦେବା। ଏଥିରେ ଆଉ କିଛି ମସଲା ପଡ଼ିବା ଦରକାର ନାହିଁ, କାହିଁକିନା ଆଉ କିଛି ମସଲା ପଡ଼ିଲେ ଭଲ ଲାଗିବନି ଖାଇବା ନାଗି, ତ ଖଟା ଟାଇପ୍ର ହେଇଯିବ। ତ ତରକାରୀ ଟାଇପ୍ର ଆମର ରହିବା ଦରକାର, ତ ଯେମିତି ତରକାରୀର ଟେଷ୍ଟ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ତ ତାକୁ ତ ଆମେ ଭଲ ଭାବରେ ଖେଳେଇ ଦେଲେ। ଆମେ ଏବେ ଗ୍ୟାସ୍କୁ ଅଫ୍ କରିନେବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।